ବର୍ଷାରେ ଘର ଉପରେ ଉପୁଡ଼ି ପଡ଼ିଲା ତେନ୍ତୁଳି ଗଛ, ଅଳ୍ପକେ ବର୍ତ୍ତିଲେ ୩ ଜଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଶୁଣ୍ଠିଗୁଡ଼ା ଗ୍ରାମରେ ଶନିବାର ଭୋର ସମୟରେ ଏକ ବଡ଼ ତେନ୍ତୁଳି ଗଛ ଉପୁଡ଼ି ଘର ଉପରେ ପଡ଼ିଯାଇଛି। ଆଜି ଭୋର ପ୍ରାୟ ୩ଟାରୁ ୪ ଘଣ୍ଟା ମଧ୍ୟରେ ଏକ ତେନ୍ତୁଳି ଗଛ ଉପୁଡ଼ି ପଡ଼ି ଗ୍ରାମର ଲକ୍ଷ୍ମଣ ଦାସ ଓ କାର୍ତ୍ତିକ ଦାସଙ୍କ ଘର ଉପରେ ପଡ଼ିଥିଲା। ଜଣକ ଘର ଭିତରେ ୩ ଜଣ ଶୋଇଥିଲେ, କିନ୍ତୁ ଭାଗ୍ୟବଶତଃ ଘରର ଯେଉଁ ପଟରେ ଗଛ ପଡ଼ିଥିଲା ତାର ବିପରୀତ ପଟେ ୩ ଜଣ ଶୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଜି ଏନେଇ ଲକ୍ଷ୍ମଣ ଦାସ ଡାବୁଗାଁ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କେନ୍ଦ୍ର କର୍ମଚାରୀ LFM Upendra Maharana, FMD Prasanna Biswal, ଆଗ୍ନିକ ଜନ୍ମେଜୟ ପଟେଲ, ନିର୍ମଳ ଚନ୍ଦ୍ର ତରିଆ ଓ ମାନସିଂ ଶବର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ସଫା କରିଥିଲେ। ଉକ୍ତ ଦୁଇଟି ଘର କେବଳ ଆଜବେଷ୍ଟ ଭାଙ୍ଗି ଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।